ଅମାହାନା ଅଞ୍ଚଳରେ ଧାନ ବିକ୍ରି ସମସ୍ୟା ନେଇ ଚାଷୀ ମହଲରେ ତୀବ୍ର ଉଦ୍ବେଗ, କୃଷକ ସଂଗଠନର ଆନ୍ଦୋଳନର ଚେତାବନୀ। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅମାହାନା ବ୍ଲକର ବିଭିନ୍ନ ଧାନ ମଣ୍ଡିରେ ଚାଷୀ ଧାନ ବିକ୍ରି ସମସ୍ୟା ନେଇ ସଂଘର୍ଷ କରୁଥିଲେ ମଧ୍ୟ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଧାନ କ୍ରୟ ବିକ୍ରୟ ସମସ୍ୟା ଦେଖାଇଛି ବୋଲି ଚାଷୀ ମହଲରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ଏହି ସମସ୍ୟା ନେଇ ପ୍ରକାଶପୁର କୃଷକ ଭବନଠାରେ ଅମାହାନା ବ୍ଲକ ଲାଲବାହାଦୁର ଶାସ୍ତ୍ରୀ କୃଷକ ସଂଗଠନ ଓ ବାରପାହାଡ଼ କୃଷକ ସଂଗଠନ ମିଳିତ ଆନୁକୂଲ୍ୟରେ ଏକ ଚାଷୀମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଚାଷୀ ସଂଗଠନର ବରିଷ୍ଠ ସଦସ୍ୟ ଗୌରାଙ୍ଗ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଧାନ ବିକ୍ରି ସମସ୍ୟା ନେଇ ଚାଷୀଙ୍କୁ ଧାନକୁ ଅନଲାଇନ୍ ଏଣ୍ଟ୍ରି କରାଯିବା, ମାର୍କେଟ ୟାର୍ଡରେ ଚାଷୀଙ୍କ ଭଲ ଧାନ ପଡ଼ିଥିବା ଧାନକୁ କଟନୀ ଛଟନୀ ନକରି କୁଇଣ୍ଟାଲ ପିଛା 2040 ଟଙ୍କାରେ ଧାନ ଉଠାଇବା, ଯେଉଁ ଚାଷୀ ଟୋକନ ପାଇଛି ତାହାର ଧାନକୁ ସିରିଆଲ ଅନୁସାରେ 7 ଦିନରେ ଧାନ ଉଠାଇବାର ବ୍ୟବସ୍ଥା କରାଯିବା ସମ୍ପର୍କରେ ଆଲୋଚନା କରିଛି। ଯଦି ଧାନ ବିକ୍ରି ସମସ୍ୟା ନେଇ ପ୍ରଶାସନିକ ସ୍ତରରେ କୌଣସି ଆଶୁ ସମାଧାନ କରାନଗଲେ ଆଗାମୀ ଦିନ ଦଳ ନିର୍ବିଶେଷରେ ଚାଷୀ ଆନ୍ଦୋଳନ କରାଯିବାକୁ କୃଷକ ସଂଗଠନ ଚେତାବନୀ ଦେଇଛନ୍ତି। ଏହି ବୈଠକରେ ଅମାହାନା ବ୍ଲକର ଶତାଧିକ ଚାଷୀ, ଚାଷୀ ନେତା, ସଚେତନ ନାଗରିକ, ଜନପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳ, ସରପଞ୍ଚ ସଂଗଠନ, ବରିଷ୍ଠ ନାଗରିକ, ବିଭିନ୍ନ ଗଣମାଧ୍ୟମ ଆଦି ଉପସ୍ଥିତ ଥିଲେ।
ଆପଣ ପରିଚୟ ଦେଇକି।
ମୋ ନାଁ ଶଙ୍କର ଖମାରୀ, ଲାଲ ବାହାଦୁର ଶାସ୍ତ୍ରୀ କୃଷକ ସଂଘର ସମ୍ପାଦକ। ଆଜି ଆମର ଲାଲ ବାହାଦୁର ଶାସ୍ତ୍ରୀ କୃଷକ ସଂଘ ତଥା ବାରପାହାଡ଼ କୃଷକ ସଂଘ ଲଖନପୁର ଆନୁକୂଲ୍ୟରେ ଏକ ମିଳିତ ବୈଠକ ବସିଥିଲା। ଆର୍ ଇ ବୈଠକରେ ଯେନ୍ ପ୍ରସ୍ତାବ ମାନେ ଆମେ ନେଉଛୁ, ତାର ଏକ ନମ୍ବର ପ୍ରସ୍ତାବ ହେଲା ଯେ ଚାଷୀମାନଙ୍କର ଧାନକେ ଅନଲାଇନ୍ ଏଣ୍ଟ୍ରି କରାଯାଉ। ମାର୍କେଟ ୟାର୍ଡରେ ଯେନ୍ ଚାଷୀ ଭାଇମାନେ ଆନିକରି ଧାନ ପକାବେ, ସେ ଧାନକେ ସରକାର ଯଦି ଭଲ୍ ଧାନ ଥିବା, ସେ ଧାନକେ ସରକାର 2040 ଟଙ୍କାରେ ଉଠେଇବାର ବ୍ୟବସ୍ଥା କରୁ। ଖାଲି ବସ୍ତା ଆମେ ପ୍ରତିବର୍ଷ ଦାବି କରି ଆସୁଛୁ। ଆମର ଟୋକନ ମିଲବାର 7 ଦିନ ପରେ ଆମକୁ ପୂର୍ବରୁ ଆମକୁ 7 ଦିନ ପୂର୍ବରୁ ଆମକୁ ଖାଲି ବସ୍ତା ସରକାର ଯୋଗେଇ ଦଉ। ଆଉ ମଣ୍ଡିରେ ଆମେ ଚାଷୀମାନେ ଆନିକରି 7 ଦିନ ଭିତରେ ଧାନ ପଡ଼ିଲା ପରେ 7 ଦିନ ଭିତରେ ସରକାର ବିକ୍ରି କରବାର ବ୍ୟବସ୍ଥା କରୁ। ଯଦି ଇ ଉପରୋକ୍ତ ବିଷୟ ପ୍ରତି ସରକାରର ପଦକ୍ଷେପ ନାଇଁ ନିଅନ୍, ସେଥିଲାଗି ଆମେ ଆଗାମୀ ଦିନରେ ଆମର ବ୍ଲକର ତହସିଲ କାର୍ଯ୍ୟାଳୟ ତଥା ବ୍ଲକ କାର୍ଯ୍ୟାଳୟକେ ଧାନ ଇ ବର୍ଷ 2022 ଧାନ ଯେତିକି ବି ଅଛି ଆମର ବ୍ଲକରେ ସବୁ ବିକ୍ରି ନାଇଁ ହେବାର ପର୍ଯ୍ୟନ୍ତ ଆମେ ଦୁଇ କାର୍ଯ୍ୟାଳୟକେ ବନ୍ଦ କରିଦେବୁ ବୋଲିକରି ଆଜି ଆମର ଦୁଇ କୃଷକ ସଂଗଠନ ମିଶିକରି ଗୋଟେ ନିଷ୍ପତ୍ତି ନେଇଛୁ।